ମହିଳା ସଂରକ୍ଷଣ ବିଲ୍ ଉପରେ, ଡିଲିମିଟେସନ୍ ପ୍ରୋସେସ୍ ଉପରେ ଏବଂ ପାର୍ଲାମେଣ୍ଟର ଯାହା ଘଟିଲା ତାରି ଉପରେ। ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ ତରଫରୁ ଏବଂ ଜଣେ ଲୋକତନ୍ତ୍ର ପ୍ରେମୀ ହିସାବରେ, ଗୋଟେ ଡେମୋକ୍ରେଟିକୁ ଭଲ ପାଉଥିବା ଏବଂ ଜୀବନରେ ପ୍ରାକ୍ଟିସ୍ କରିଥିବା ବ୍ୟକ୍ତି ହିସାବରେ ମୁଁ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ମହିଳା ରିଜର୍ଭେସନ ସହିତ ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର କେତେ କମିଟମେଣ୍ଟ ଥିଲା ଏବଂ ଅଛି ଏବଂ ମହିଳା ରିଜର୍ଭେସନ ପଛରେ କ୍ରନୋଲୋଜିକାଲି କଂଗ୍ରେସର ଭୂମିକା କ'ଣ ରହିଛି, ସେ କଥା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଆଲୋକପାତ କରିବା ପାଇଁ ଚାହେଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, 131ତମ ସମ୍ବିଧାନ ସଂଶୋଧନ ଆଇନକୁ ସରକାର ଏପରି ଭାବରେ ତରବରିଆ ଭାବରେ କାହିଁକି ଏବଂ କେମିତି ଆଣିଲେ? ତାଙ୍କର ସଂଖ୍ୟା ନଥିଲା, 2/3 ସଂଖ୍ୟା, 2/3 ମେଜରିଟି ନଥିଲା। ଏଫର୍ଟ କ'ଣ ପାଇଁ କଲେ? ଗୋଟେ ଅସାଧୁ ଏଫର୍ଟ କରିବା ପଛର କଥା ଭାରତବାସୀ ଭଲ କରି ବୁଝୁଛନ୍ତି। ଯଦି ମହିଳା ସଂରକ୍ଷଣ ପ୍ରତି ପାର୍ଟିକୁଲାର ଥିଲେ, ସମର୍ପିତ ଥିଲେ, ତାହେଲେ ବର୍ଷ ବର୍ଷ ଧରି ତାଙ୍କ ବିଜେପିର ଚିନ୍ତାଧାରାରେ ମହିଳାଙ୍କର ସ୍ଥାନ କାହିଁକି ନଥିଲା? ମହିଳାଙ୍କୁ କାହିଁକି ଗୋଟେ ବସ୍ତୁ ହିସାବରେ ଗ୍ରହଣ କରିଥିଲେ? ମହିଳା 50% ପପୁଲେସନକୁ ଗୁରୁତ୍ୱ କାହିଁକି ଦେଇନଥିଲେ? ଆଉ ଯଦି 2023ରେ, ସେପ୍ଟେମ୍ବର 2023ରେ ଏଇ ସରକାର ଯେଉଁ ଆଣିଥିଲା ସଂରକ୍ଷଣ କରିବାର ଅଧିନିୟମ ଆଣିଥିଲା, ତାକୁ ସମସ୍ତ ବିରୋଧୀ ଦଳ ଏକ ହେଇକି ସମର୍ଥନ କରିଥିଲେ। ସେଇଟା 2024ରେ କାର୍ଯ୍ୟକାରୀ ହେବା କଥା, 2024ରେ କାହିଁକି କାର୍ଯ୍ୟକାରୀ ହେଲା ନାହିଁ? ବହୁତ ବଡ଼ ପ୍ରଶ୍ନ। ଏବଂ ଆଜି 3 ବର୍ଷ ବିତି ଯାଇଛି। ଏ ଭିତରେ ଏ ଉଦ୍ଦେଶ୍ୟଟା କ'ଣ? ଯେଉଁଟା ଆମେ ଆଲୋକପାତ କରୁଛୁ ଯେ 4ଟି ରାଜ୍ୟରେ ନିର୍ବାଚନ ଚାଲିଛି, ନିର୍ବାଚନ ସରିନାହିଁ, ଏବଂ ଯଦି 3 ବର୍ଷ ଅପେକ୍ଷା କରିପାରିଲେ, 29 ତାରିଖ ଯାଏ କାହିଁକି ଅପେକ୍ଷା କରିପାରିଲେନି? ଏଇଟା ଗୋଟେ ବଡ଼ ପ୍ରଶ୍ନ। କିମ୍ବା ଆସନ୍ତା ସଂସଦର ଅଧିବେଶନଟା ନିୟମ ଅନୁସାରେ ଯେଉଁ ହେବା କଥା, ସେଇ ଅଧିବେଶନ ପର୍ଯ୍ୟନ୍ତ ବି କାହିଁକି କଲେ ନାହିଁ? ଭଲ ଭାବରେ, ସୁନ୍ଦର ଭାବରେ ଚର୍ଚ୍ଚା ହେଇଥାନ୍ତା, ଭାବର ଆଦାନ ପ୍ରଦାନ, ପ୍ରେଜେଣ୍ଟେସନ୍ ହେଇଥାନ୍ତା। ଗୋଟେ ପାର୍ଲାମେଣ୍ଟରେ ଏଭଳିଆ ବିଲ୍ ଉପରେ ଚର୍ଚ୍ଚା ହେଲେ ବିଶଦ ଆଲୋଚନା ହେବା କଥା। ଏଟାକୁ ତରବରିଆ ଭାବରେ କରିଦେଇକରି କ'ଣ ଚାହୁଁଥିଲେ? ପଲିଟିକାଲ କ୍ରେଡିଟ୍ ନେବା ବ୍ୟତୀତ କିଛି ହେଇନପାରେ। ରାଜନୀତିକ କ୍ରେଡିଟ୍ ଆମେ ନେଇଗଲୁ ବୋଲି କହି ନିର୍ବାଚନ ଯେଉଁ ବାକି ଷ୍ଟେଟ୍ ମାନଙ୍କରେ ନିର୍ବାଚନ ବାକି ଅଛି ଯେଉଁଟା, ତାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ। ଡେମୋକ୍ରେସିରେ ଏତେ ଅସାଧୁ ଆଚରଣ କାହିଁକି? ତେଣୁ ସମସ୍ତ ଅପୋଜିସନ୍ ଏକ ହେଇ ଆଜି ବିଜେପିକୁ ଲେସନ୍ ଦେଇଛନ୍ତି।
ଗଣତନ୍ତ୍ର ବିରୋଧରେ ତମର କୌଣସି ପ୍ରକାର ଅସାଧୁ ଆଚରଣ କ୍ଷମତାର ଲାଲସା ପାଇଁ ଟାର୍ଗେଟ ଥିଲା ମହିଳା ବିଲ୍ ନୁହଁ, ମହିଳା କାନୁନ ନୁହଁ, ଟାର୍ଗେଟ ଥିଲା ଡିଲିମିଟେସନର ପ୍ରୋସେସକୁ ନିଜର ପାର୍ଟିକୁ ସୁହାଇଲା ଭଳିଆ କରି ସାଉଥରେ, ଆମ ଓଡ଼ିଶାରେ ଏବଂ ନର୍ଥ ଇଷ୍ଟ ରାଜ୍ୟମାନଙ୍କରେ ତାଙ୍କର ଯେଉଁ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଡେମୋକ୍ରେସିରେ ସଂସଦ ପାଇଁ, ସଂସଦର ରେପ୍ରେଜେଣ୍ଟେସନରେ, ସଂସଦୀୟ ପ୍ରଣାଳୀରେ ଯେଉଁ ପୂର୍ବପୁରୁଷମାନେ, ସମ୍ବିଧାନ ନିର୍ମାତାମାନେ ଏବଂ ଯେଉଁ ଭାରତବର୍ଷର ସବସିକ୍ୱେଣ୍ଟ ପ୍ରାଇମ୍ ମିନିଷ୍ଟର ମାନେ ଏବଂ ଭଲ ପାର୍ଲାମେଣ୍ଟେରିଆନ ମାନେ ଯେଉଁ ଟ୍ରେଡିସନକୁ ସେଟ୍ କରିଛନ୍ତି, ସେଇ ଟ୍ରେଡିସନର ବିରୋଧାଚରଣ କରିବାର କ'ଣ ଆବଶ୍ୟକତା ଥିଲା? ଏଇଟା କେବଳ ମୋଦିଜୀ ଆଉ ଅମିତ ଶାହଜୀ ହିଁ ଏଭଳିଆ କରିପାରିବେ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ସାମ୍ବିଧାନିକ ସମ୍ମାନ, ପାର୍ଲାମେଣ୍ଟାରୀ ରେସ୍ପେକ୍ଟ, ତାକୁ ଖୁଲମ ଖୁଲା ଭାବରେ କରିବାର ଥିଲା ଏବଂ ସର୍ବଦଳୀୟ ସମସ୍ତଙ୍କୁ ନେଇକରି 2/3 ମେଜରିଟିରେ କେମିତି ଭୋଟ ହେଇପାରିବ, କାହାକୁ ଇଗ୍ନୋର ନ କରିକି, କୌଣସି ରାଜ୍ୟକୁ ଇଗ୍ନୋର ନ କରିକି, କାହାର ରାଜ୍ୟର ସେୟାରକୁ ଉପରେ, ଡେମୋକ୍ରେସିର ସେୟାର ଉପରେ, ଅଂଶୀଦାର ଉପରେ ପ୍ରହାର ନ କରିକି ସମସ୍ତେ ଖୁସିରେ କରିଥାନ୍ତେ, ଯେମିତି ଓମେନ୍ ମହିଳା ବିଲ୍ ଉପରେ 2023ରେ କଲେ। 2023ରେ ଯାହା ହେଲା ସେ ପରମ୍ପରା ହେଇପାରିଥାନ୍ତା ଆସନ୍ତା ପାର୍ଲାମେଣ୍ଟରେ। କାହିଁକି ତାକୁ ଅପେକ୍ଷା କଲେ ନାହିଁ? କାହିଁକି ତାକୁ ପାଳନ କଲେ ନାହିଁ? ଏତେ ତୀବ୍ରତା, ଏସବୁ ପ୍ରଶ୍ନ ରାହୁଲ ଗାନ୍ଧୀଜୀ ଏବଂ ପ୍ରିୟଙ୍କା ଗାନ୍ଧୀଜୀ ବହୁତ ସୁନ୍ଦର ଭାବରେ ଉଠେଇଛନ୍ତି। ଆପଣମାନେ ମଧ୍ୟ କାଲିଠୁ ଦେଖିଛନ୍ତି। କେବଳ କ୍ରେଡିଟ୍ ନେଇଯିବା ପାଇଁ କହିଲେ ହେବ ନାହିଁ ଯେ ଆପଣମାନେ ସତ୍ୟକୁ ସଦାବେଳେ ଅସ୍ୱୀକାର କରି ଆସିଛି ଭାରତୀୟ ଜନତା ପାର୍ଟି। ସେ ସ୍ୱାଧୀନତା ସଂଗ୍ରାମର ସତ୍ୟ ହଉ, ସେ ଯେତେ ଆଇନ କାନୁନ କଂଗ୍ରେସ ପାସ୍ କରିଛି ଅତୀତରେ ତାର ସତ୍ୟ ହଉ, ତାକୁ ସଦାବେଳେ ଅସମ୍ମାନ କରି ଆସିଛନ୍ତି। ତେଣୁ ମହିଳା ସଂରକ୍ଷଣକୁ ନେଇ ଯେଉଁ ଘଟଣା କ୍ରମକୁ ବୁଝିବାର ଆବଶ୍ୟକତା ରହିଛି, ସେମାନେ ଯଦି ବୁଝିପାରିବେ ତାହେଲେ କଂଗ୍ରେସର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି ଜାଣିବେ। ତା ଭିତରକୁ ଯାଉନାହାନ୍ତି। 1989ରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ରାଜୀବ ଗାନ୍ଧୀ କରାଇଥିଲେ। ଆଜି ଯଦି ସାରା ଦେଶରେ 15 ଲକ୍ଷ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ତାର ଶ୍ରେୟ ରାଜୀବ ଗାନ୍ଧୀ ଓ କଂଗ୍ରେସ ପାର୍ଟିକୁ ଯିବାର କଥା, ଯେଉଁଟାକୁ ବିଜେପି ମାନିବାର କଥା। 1989ରେ ସେପ୍ଟେମ୍ବରରେ ରାଜୀବ ଗାନ୍ଧୀ ସଂସଦ ଓ ବିଧାନସଭାରେ ମଧ୍ୟ 33% ମହିଳା ସଂରକ୍ଷଣ କରାଇ ନେଇଥାନ୍ତେ, ଯଦି ରାଜ୍ୟସଭାରେ ମାତ୍ର 7ଟି ଭୋଟ ପାଇଁ ତାହା କାଟ ହେଇନଥାନ୍ତା। ସେତେବେଳେ ଷ୍ଟାର୍ଟ କରିଥିଲେ, କିନ୍ତୁ 7ଟା ଭୋଟ ପାଇଁ କାଟ ହେଇଗଲା ରାଜ୍ୟସଭାରେ, ଯାହାରି ଫଳରେ 33% ରିଜର୍ଭେସନ୍ ସେତେବେଳେ ହେଇପାରିନଥିଲା। ଆମେ ବିଜୁ ବାବୁଙ୍କୁ ସମ୍ମାନ କରୁଛୁ, କିନ୍ତୁ ଭାରତୀୟ ଜନତା ପାର୍ଟି ମାନୁନାହିଁ। ବିଜୁବାବୁ ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ଦେଇଥିଲେ ବି ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ 33% ପ୍ରତିନିଧିତ୍ୱର ଶ୍ରେୟ ସେ ନେଇଛନ୍ତି ଏବଂ ତାଙ୍କୁ ଶ୍ରେୟ ଦେବାରେ କଂଗ୍ରେସ କେବେ ବି କୁଣ୍ଠାବୋଧ କରିନାହିଁ।